ଆମେ ଆମ କଥା କହିବୁ, ସେ ତାଙ୍କ କଥା କହିବେ। ଆମେ ଯାହା ଲୋକଙ୍କର ସମସ୍ୟା ତାକୁ ଉପସ୍ଥାପନ କରିବୁ, ସେ ତାଙ୍କ କଥା କହିବେ।
ସେ ଆପଣଙ୍କର
ସେ ଆମ ସହିତ କିଛି ଆଲୋଚନା କରିନାହାନ୍ତି ଏପର୍ଯ୍ୟନ୍ତ, ଆମ ସହିତ କୌଣସି ଆଲୋଚନା କରିନାହାନ୍ତି।
ଆଲୋଚନା କରନ୍ତି, ବିଜେଡି ସହଯୋଗ କରିବ?
ଦେଖିବା, ଆଲୋଚନା କରନ୍ତୁ, ଆଲୋଚନା କଲେ ବିଜେଡି ବିଚାର କରିବ।
ଆଜ୍ଞା, ଗୃହ ପରିଚାଳନା ପାଇଁ ବିଜେଡି ପକ୍ଷରୁ ଯେଉଁ କମିଟି ଗଠନ ହେଇଛି, ସେଥିରେ ନୂଆ ସଦସ୍ୟ 3 ଜଣ ରହିଛନ୍ତି ବୋଲି ଅସନ୍ତୁଷ୍ଟି ଦେଖିବାକୁ ମିଳିଛି।
କିଏ ଅସନ୍ତୁଷ୍ଟ ହେଲା? କିଏ ଅସନ୍ତୁଷ୍ଟ ହେଲା କହିଲେ? କାହା ନାଁ କହିଲେ? କିଏ ଅସନ୍ତୁଷ୍ଟ ହେଲା? କେହି ଅସନ୍ତୁଷ୍ଟ ହେଇନାହାନ୍ତି, ସମସ୍ତେ ସନ୍ତୁଷ୍ଟ ଅଛନ୍ତି, କେହି ଅସନ୍ତୁଷ୍ଟ ନାହାନ୍ତି।
ମ୍ୟାଡ଼ାମ, କଣ ପ୍ରସଙ୍ଗ କଣ ଉଠିବ?
କମିଟିର ପ୍ରସଙ୍ଗ ମୁଁ ତ କହିସାରିଛି ଆପଣଙ୍କୁ। ଚାଷୀ କଥା ଅଛି, ମହିଳା କଥା ଅଛି, ଆଦିବାସୀ ଦଳିତମାନଙ୍କ କଥା ଅଛି, ପିଆର୍ଆଇ ମେମ୍ବରମାନଙ୍କ କଥା ଅଛି, ଏସବୁ ପ୍ରସଙ୍ଗ ଅଛି ଆମ ପାଖରେ।
କୋଉଟା ପ୍ରଥମ? କାଲି କଣ ଉଠିବେ ଆପଣ?
କାଲି କ'ଣ ଉଠିବା ଉଠିଲେ ଆପଣ ମାନେ ଦେଖିବେନି କି? କାଲି କ'ଣ ହବ ଆଜିଠୁ କ'ଣ କହିପାରିବୁ? ସେମିତି କ'ଣ କୁହା ହୁଏ ଆସେମ୍ବଲି କଥା? କାଲି କ'ଣ ହବ ଆଜିଠୁ କହିବୁ ସେଟା? ହଁ, ଗୃହ ପରିଚାଳନା ଠିକ ଭାବରେ ହବ। ଗୃହ ପରିଚାଳନା ଯେମିତି କରାଯାଏ ସେଇଭଳି ଭାବରେ କରାଯିବ।
ମ୍ୟାଡ଼ାମ, ଆଉ ଗୋଟେ ବାଲି ତ ଚୋରି ଚାଲାଣ ହଉଛି। ବର୍ତ୍ତମାନ ବାଲି ହିତାଧିକାରୀ ମାନେ ଯୋଗେଇବେ, ଯୋଉମାନେ ଆବାସ ଘର କରିବେ, ସେମାନେ ବାଲି ସରକାର ମାଗଣାରେ ଦେବେ।
ହୁଁ, ମାଗଣାରେ ଦେବେ ତ। ସରକାର ତ ସବୁ କହୁଛନ୍ତି ମାଗଣାରେ ଦେବେ, କିଛି ତ କେହି ଲୋକ ପାଉନାହାନ୍ତି। ଆଉ ସରକାର ତ ଘୋଷଣା କରିବାରେ ଇଏ ଘୋଷଣା ସରକାର ଘୋଷଣା କରିଦେଉଛନ୍ତି, ଲୋକଙ୍କ ପାଖରେ କିଛି ପହଞ୍ଚୁନାହିଁ। ଏ ଘୋଷଣାରେ ରହିଯାଇଛନ୍ତି, ପ୍ରଚାରରେ ରହିଯାଇଛନ୍ତି, ସେଇଭଳି ଭାବରେ ଘୋଷଣା ପ୍ରଚାରରେ 5 ବର୍ଷ ପଳେଇବ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।